ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଭଲ ଅଛି, କିନ୍ତୁ ଆଜି ଭଲ ନାହିଁ। ଆଜି ଯେହେତୁ ମୋ ଉପରେ ବହୁତ ଜୋରରେ ଗାଳି ବର୍ଷଣ ହେଇଛି ମୋ ଛୁଆମାନଙ୍କ ପାଇଁ, ତେଣୁକରି ମୁଁ ଆଜି ଟୋଟାଲ ହିଁ ଭଲ ନାହିଁ, ମନ ବହୁତ ଦୁଃଖ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ପଛ ଭିଡ଼ିଓରେ ମୋର ଟୋଟାଲ୍ ହିଁ ଲାଇକ୍ କମ୍ ଥିଲା, ତେଣୁକରି ଲାଇକ୍ ହିଁ କରନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ଆପଣମାନେ, ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆପଣମାନଙ୍କ ପାଖରେ, ମୋତେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆଜି ଯେହେତୁ ଆମିଷ ବାର ଅଛି, ମୋ ବିଲେଇମାନେ ମନ ଦୁଃଖ କରିକି ବସିଛନ୍ତି। ବିଲେଇମାନେ ମାନେ ମୋ ଛୁଆମାନେ ସମସ୍ତେ ମନ ଦୁଃଖ କରିକି ବସିଛନ୍ତି। ଏଥିପାଇଁ ମନ ଦୁଃଖ କରିଛନ୍ତି ଯେ ଗୋଟେ ମାଛବାଲା ଆସିଲା, ମାଇକି ବଜେଇକି ଡାକ ମାରିଦେଇକି ପଳେଇଲା। ଏମାନେ ସମସ୍ତେ ଦୌଡ଼ିକି ଯାଇଥିଲେ, କିନ୍ତୁ ସେ ରହିନଥିଲା। ସେଇଥିପାଇଁ ହିଁ ମୋ ଉପରେ ଗାଳି ବର୍ଷିଲା ଯେ ଛୁଆଙ୍କୁ ମାଛ ଏପର୍ଯ୍ୟନ୍ତ, ସକାଳ 9ଟା ଆସିକି ବାଜିଲାଣି, ଛୁଆଙ୍କୁ ମାଛ ଏପର୍ଯ୍ୟନ୍ତ ଦିଆହେଇନି। ଏଇଥିପାଇଁ ମୋ ଉପରେ ଏତେ ଜୋର ଯେ ଗାଳି ବସିଲା। ରଖିବ ଯଦି କାହିଁକି ତାଙ୍କ ଯତ୍ନ ନେଇପାରୁନ? ଯଦି ନ ରଖିପାରୁଛ ତାଙ୍କୁ ବିଦା କରିଦେଉନ, କାହିଁକି ତାଙ୍କୁ ଏମିତି ହଇରାଣ କ'ଣ ପାଇଁ କରୁଛ? କେତେ ଜୋରସେ ମୋ ଉପରେ ଗାଳି ବସିଲା। ମୋ ମନ ବହୁତ ଦୁଃଖ। ତେଣୁକରି କ'ଣ କରିମି, ସମସ୍ତେ ଯେଝା ଯେଝା ବାଟରେ ଶୋଇଛନ୍ତି ମନ ଦୁଃଖ କରିକି। ଓ ଓଲୋ, କ'ଣ ଆଜି ମାଛ ନାହିଁ? ହେଇବା ଅଛି, ଭାଜିଲିଣି ବା, ଖାଇବାକୁ ଦେମି। ପେଦିନି, ଏ ପେଦିନି, ଚୁଲି ପେଲି ଦେଲୁ। ଚନ୍ଦନ, ତା ନାଁ ଆମର ଚେଞ୍ଜ ହେଇଗଲା ବ୍ରାଉନିରୁ ଚନ୍ଦନ। ପେତିନି ପୁରା ବ୍ୟସ୍ତ ହେଇଗଲାଣି, ପତର ବି ପଡ଼ି ସାରିଲାଣି, ଖାଇବେ। ବୁଢ଼ା ଆମର ସରୁ କଣ୍ଠରେ ବୋବାଳି ପକେଇଛି। ତାଙ୍କ ପାଇଁ ଆଜି ଦେଶୀ ମାଛ ରହିଛି, ସେ ଦେଶୀ ମାଛ ଖାଇବେ। ଦେଶୀ ମାଛଟା ସେ କଞ୍ଚା ଖାଇପାରିବେନି, ତେଣୁକରି ମୁଁ ଭାଜୁଛି। ଭାଜି ସାରିଲେ, ଭାତ ହେଇସାରିଲାଣି, ଭାତରେ ଗୋଳେଇକି ଖାଇବେ। ସେ ଦେଶୀ ମାଛକୁ କଞ୍ଚା ଖାଆନ୍ତିନି। କଞ୍ଚା ମାଛ ଆଜି ମିଳିଲାନି ମୋ ଛୁଆମାନଙ୍କ ପାଇଁ, କି ଦୁଃଖର କଥା। ରୁହ, ଆଉ ଟିକେ ସମୟ ହେଇଗଲାଣି, ଆଉ ଟିକେ ସମୟ ପରେ ହେଇଯିବ, ହେଇଯିବ, ହେଇଯିବ। ଆଉ ଟିକେ ସମୟ ପରେ ଅପେକ୍ଷା କର। ପେତିନି ତ ବେଶୀ ବି ବ୍ୟସ୍ତତା ଜଣାପଡ଼ୁଛି, ଆଉ ଖାଇବ ଆଉ। ଖାଇବ, ଖାଇବ, ଖାଇବ ଲୋ, ଖାଇବ। ମହାରାଣୀ ପତଲୁ ଆମର ଚାଲି ଆସିଲେ। ପତଲୁ ପୁରା ସାଇନ୍ କରୁଛି। ପାତୁ, ଏ ପାତୁ, ପାତୁଲୋ, ଶୁଣୁନି, ରାଗିଛି। ଏଠି ରେଡ଼ି ହେଉଛି, ରେଡ଼ି ରେଡ଼ି ହେଉଛି, ରୁହ, ଥଣ୍ଡା ହଉ ଟିକେ। ବିରିୟାନୀ ରେଡ଼ି ହବ, ବିରିୟାନୀ। ସବୁ ଏଠି ବସିଛନ୍ତି। ପତ୍ର ପାଇଁ ଯିବା ହେଇଛି, ଆହୁରି ପତ୍ର ଆସିବ। ଦେଖୁଛନ୍ତି ସାଙ୍ଗମାନେ, କେଉଁଠି ଏମିତି ଦେଖିଛନ୍ତି ମାଛ ସାମ୍ନାରେ ଅଛି, ଛୁଆମାନେ ସବୁ ବସିଥିବେ, କେବେ ଦେଖିଛନ୍ତି? କିନ୍ତୁ ମୋ ଛୁଆ ସେମିତି ନୁହନ୍ତି। ଅଇଲୋ ବାବା, ଭାତ ଆସୁ, ଭାତ ଆସୁ, ଭାତ ଆସୁ, ଭାତ ଆସୁ, ଭାତ ଆସୁ, ଖାଇବ। ଚଢ଼ିଯା, ବସିଯା ଏଇଠି। ରୁହ, ବିରିୟାନୀ ପ୍ରସ୍ତୁତ ଚାଲିଛି। ଆଉ କାଇଁ?
ଗରମ ଅଛି, ହାତରେ ଗୋଳେଇ ହଉନି।
ଆଉ ଏଇ କଂସାରେ ଅଧା କରିଦିଅ।
ଖଡ଼ିକାରେ।
ଖଡ଼ିକାରେ ଦେଖିଲ ମାଡ଼।
ଚାଲ।
କାଳି ପେତିନି ପୁରା ଅସ୍ଥିର ହେଇଗଲାଣି।
ପୁରା ଗୋଟେ ହାତରେ ଧରିକି ଏଟା ଗୋଳେଇବି।
ନେଇଗଲା।
ନିଅ ନିଅ।
ଆଚ୍ଛା।
ଖଡ଼ିକା ମୋର ଦରକାର। ବିରିୟାନୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାଙ୍କର ପତ୍ର ପଡ଼ିଯାଇଛି, ସେମାନଙ୍କୁ ଆଗ ଦିଆଯିବ। ତେଣୁକରି ଘରେ ଖାଆନ୍ତୁ ବା ନ ଖାଆନ୍ତୁ, ଛୁଆମାନଙ୍କ ପାଇଁ ଆଗ। ଏଇଥିପାଇଁ ଯେ ଲୁଣି ମାଛ କ'ଣ ପାଇଁ ରହିଲାନି, ଦେଶୀ ମାଛ ଖାଲି ରହିଛି, ସେଇଥିପାଇଁ ମୋ ଉପରେ ଗାଳି ହେଲା। अरे यार, ଟିକେ समझा करो, वो तो बच्चे हैं, आप तो बड़े लोग हो, वो आप भी समझा करो ना। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଛୁଆମାନଙ୍କୁ ସବୁ ବର୍ତ୍ତମାନ ଖାଇବା ପାଇଁ ଦିଆଯାଉଛି। ଏବେ ଭିଡ଼ିଓଟି ଏଣ୍ଡ କରିବା। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ମତାମତ ଦେବେ। ରହିଲି, ଟେକ୍ କେୟାର, ବାଏ ବାଏ।